କରୋନା ମହାମାରୀ ସମୟରେ କୃଷି କାର୍ଯ୍ୟକୁ ଜୋରଦାର କରିବା ଲାଗି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ କୃଷକମାନେ କେମିତି ସରକାରୀ ଯୋଜନାର ଲାଭ ପାଇବେ, ବିଭିନ୍ନ କୃଷି କାର୍ଯ୍ୟରେ କେମିତି ଅଧିକରୁ ଅଧିକ ଲୋକ ସାମିଲ ହେବେ, ସେ ନେଇ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଆଜି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସମେତ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠ ଏବଂ କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର ପ୍ରମୁଖ ମାଲକାନଗିରି ଗସ୍ତ କରି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ କୃଷି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ଆମର ଖରିଫ ସିଜନ୍ ଆରମ୍ଭ ହୋଇଛି ଏବଂ ଆମର ବିହନର ସିଡ୍ସ ପ୍ରି ପୋଜିସନିଂ ହେଉ ବା ଡିଷ୍ଟ୍ରିବ୍ୟୁସନ୍ ହେଉ, ସାରର ପୋଜିସନିଂ ହେଉ ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେଉଛୁ ଯେ ଲୋକମାନେ କେଉଁଭଳି ଭାବରେ ଅଧିକରୁ ଅଧିକା ଅର୍ଥକାରୀ ଫସଲ କରିବେ ଏବଂ ତାଙ୍କର ଉପାର୍ଜନ ବଢ଼ିବ। ସେଇଥିପାଇଁ ହର୍ଟିକଲଚର ସେକ୍ଟରରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ମିଲେଟ୍ ମିଶନରେ ଅନ୍ତର୍ଭୁକ୍ତ ହେଲା ଫଳରେ ଏଠିକାର ଲୋକମାନଙ୍କର ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟ ମାଣ୍ଡିଆଠୁ ଚିନାବାଦାମରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ସେମାନେ ଠିକ୍ରେ ଦେଇପାରୁଛନ୍ତି ଏବଂ ଫିସରୀ କ୍ଷେତ୍ରରେ, ମତ୍ସ୍ୟ ଚାଷ କ୍ଷେତ୍ରରେ ମାଲକାନଗିରି ଅଗ୍ରଗତି କରୁଛି, ଆହୁରି କେମିତି ଆଗକୁ ଯାଇପାରିବ। ତାପରେ ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଉ, ହର୍ଟିକଲଚର ହେଉ, ସଏଲ୍ କନଜରଭେସନ୍ ଫାର୍ମ ପଣ୍ଡ କଥା ହେଉ, ଏ ସମସ୍ତ କଥାକୁ ରିଭ୍ୟୁ କରି ମାଲକାନଗିରି ଡିଷ୍ଟ୍ରିକ୍ଟକୁ କେମିତି ଆଗକୁ ନିଆଯିବ, ସେଇଥିପାଇଁ ରିଭ୍ୟୁ କରାଗଲା।